ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ଅଧୀନରେ ଥିବା ଜଗନ୍ନାଥ ପ୍ରସାଦ ବନାଞ୍ଚଳ ଜମଗର୍ଦା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିକଟରେ ଲାଗି ରହିଥିବା କନ୍ଧ ନୂଆପଲ୍ଲୀ କାଜୁ ଜଙ୍ଗଲଠାରେ ଦୀର୍ଘ 4 ଦିନରୁ ଉର୍ଦ୍ଧ୍ୱ ହେବ ଗୋଟେ ହାତୀ ମରିପଡ଼ିଛି। ପଚା ଦୁର୍ଗନ୍ଧ ବାହାରୁଛି। ଏହା ଜଙ୍ଗଲୀ ବାରହା ଶିକାରୀମାନେ ଇଲେକ୍ଟ୍ରିକ୍ ତାର ବିଛାଇଥିବାରୁ ହାତୀ ମରିଥିବାର ସନ୍ଦେହ ହେଉଛି। ହାତୀର ଦାନ୍ତ ନଥିବାରୁ କେହି ଶିକାରୀ ହୁଏତ ହାତୀକୁ ମାରିଦେଇଥିବା ସନ୍ଦେହ ହେଉଛି। ଦୀର୍ଘ 4 ଦିନରୁ ଉର୍ଦ୍ଧ୍ୱ ହେବ ଜାମଗରଡ଼ା ବାଙ୍କତରା ମୁଖ୍ୟ ଆରଡି ରାସ୍ତାକୁ ଲାଗି ଏ ଘଟଣା ଘଟିଥିଲେ ମଧ୍ୟ ନିକଟରେ ଥିବା ଜଗନ୍ନାଥ ପ୍ରସାଦ ବନ ବିଭାଗର ରେଞ୍ଜର କିମ୍ବା କୌଣସି ବନ କର୍ମଚାରୀ କିଭଳି ଖବର ପାଇଲେ ନାହିଁ, ସେମାନେ କିପରି ଦାୟିତ୍ୱ ନିର୍ବାହ କରୁଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ହେଇଛି। ପ୍ରକୃତ ତଥ୍ୟ ସଠିକ୍ ଭାବେ ମୃତ ହାତୀର ଶବ ବ୍ୟବଚ୍ଛେଦ କଲେ ଜଣାପଡ଼ିବ। ବନ ବିଭାଗର ଏଭଳି ଦାୟିତ୍ୱହୀନତା ଏବଂ ଅପାରଗତା ପାଇଁ ସାଧାରଣ ଲୋକ ପ୍ରବଳ ନିନ୍ଦା କରୁଛନ୍ତି। ଗଞ୍ଜାମରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, OTN TV.